ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ସମାନ୍ତର ପ୍ରଗତି ସମ୍ବନ୍ଧୀୟ କିଛି ପ୍ରଶ୍ନ ସମାଧାନକୁ ବୁଝିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, 3 ପ୍ଲସ୍ 6 ପ୍ଲସ୍ 9 ପ୍ଲସ୍ ଡେସ୍ର SN ଓ S15 କେତେ ନିର୍ଣ୍ଣୟ କରିବା। ଏଠାରେ ପ୍ରଥମ ପଦ ଏ ଶେଷମାନ 3, ସାଧାରଣ ଅନ୍ତର ଡି ଶେଷମାନ, ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦ ବା ତୃତୀୟ ପଦ ଫେଡ଼ାଣ ଦ୍ୱିତୀୟ ପଦ, 6 ଫେଡ଼ାଣ 3 ବା 9 ଫେଡ଼ାଣ 6 ଶେଷମାନ 3। ତେଣୁ SN ସୂତ୍ରଟି ଏଠାରେ ଲେଖିବା। N by 2 ଗୁଣନ 2a plus n minus 1 ଗୁଣନ ଡି, ମୂଲ୍ୟ ବସାଇବା। N by 2 ଗୁଣନ 2 ଗୁଣନ ଏ, ଏ ଏଠାରେ 3 ମିଶାଣ ଏନ୍ ମାଇନସ୍ 1 ଗୁଣନ ଡି, ସାଧାରଣ ଅନ୍ତର ଏଠାରେ 3। ତେଣୁ ଏନ୍ ବାଇ 2 ଗୁଣନ 6 plus 3 n minus 3 equal n by 2 ଗୁଣନ 3 n plus 3 ଶେଷମାନ 3 ଏନ୍ ଗୁଣନ n plus 1 by 2। Common ନେବା, 3 ଏନ୍ ପ୍ଲସ୍ 3ରୁ 3 କମନ୍ ନେଲେ ପାଇବା 3 ଏନ୍ ଗୁଣନ n plus 1 by 2। S15 ନିର୍ଣ୍ଣୟ କରିବା। ଏଠାରେ ଏନ୍ ମୂଲ୍ୟ 15 ବସାଇବା। 3 ଗୁଣନ 15 ଗୁଣନ 15 ମିଶାଣ 1 ବିଭକ୍ତ 2, ସରଳ କରି ପାଇବା 45 ଗୁଣନ 8 ଶେଷମାନ 360। ଏଠାରେ ଏପି ସମ୍ବନ୍ଧୀୟ 2 ନମ୍ବର ପ୍ରଶ୍ନଟି ରହିଛି, SN ଶେଷମାନ 3 n square plus 1 ହେଲେ ଟି 15 କେତେ ନିର୍ଣ୍ଣୟ କରିବା। SN ସମାନ 3 n square plus 1 ହେଲେ SN minus 1, ଏଠାରେ ଏନ୍ ପରିବର୍ତ୍ତେ ଏନ୍ ମାଇନସ୍ 1 ନେବା, 3 ଏନ୍ ସ୍କୋୟାର ଅର୍ଥାତ୍ 3 ଗୁଣନ n minus 1 whole square plus 1 ଶେଷମାନ 3 ଗୁଣନ n square plus 1 minus 2 n plus 1। ତେଣୁ ସରଳ କରିବା, 3 n square plus 3 minus 6 n plus 1 equal to 3 n square minus 6 n plus 4। ତାହେଲେ ଟି ଏନ୍ର ସୂତ୍ରଟି ଏଠାରେ ଲେଖିବା, SN minus S n minus 1, ମୂଲ୍ୟ ବସାଇବା, 3 n square plus 1 minus 3 n square minus 6 n plus 4। ସରଳ କରି ପାଇବା 3 n square plus 1 minus 3 n square plus 6 n minus 4 equal to 6 n minus 3। ତେଣୁ ଏଠାରେ ଟି 15 ବାହାର କରିବା, ଏନ୍ ପରିବର୍ତ୍ତେ 15 ଲେଖିବା। ତେଣୁ 6 ଗୁଣନ 15 ମାଇନସ୍ 3, ତାହେଲେ କେତେ ପାଇଲେ? 90 ମାଇନସ୍ 3 ଶେଷମାନ 87। ତେଣୁ ଏହିପରି ଆମେ ଏହି 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଏପିରେ SN ଦେଇଥିଲେ ଟି ଏନ୍ କିପରି ନିର୍ଣ୍ଣୟ କରିବା ଜାଣିଲେ। ସେହିପରି ସମାନ୍ତର ପ୍ରଗତି ସମ୍ବନ୍ଧୀୟ 3 ନମ୍ବର ପ୍ରଶ୍ନଟି ବୁଝିବା, ସମାଧାନ ଜାଣିବା। 2 ମିଶାଣ 4 ମିଶାଣ 6 ମିଶାଣ 8 ମିଶାଣ ଡେସ୍ର ଟି ଏନ୍, SN ଓ S20 ନିର୍ଣ୍ଣୟ କରିବା। ଏଠାରେ ପ୍ରଥମ ପଦ ଏ ଶେଷମାନ 2, ସାଧାରଣ ଅନ୍ତର ଡି ଶେଷମାନ, ଦ୍ୱିତୀୟରୁ ପ୍ରଥମ ବା ତୃତୀୟରୁ ଦ୍ୱିତୀୟ ପଦକୁ ବିୟୋଗ କରିବା, 4 ଫେଡ଼ାଣ 2 ବା 6 ଫେଡ଼ାଣ 4 ଶେଷମାନ 2। ତେବେ ଟି ଏନ୍ ସୂତ୍ରଟି ଲେଖିବା, a plus n minus 1 into d, ମୂଲ୍ୟ ବସାଇବା, 2 ପ୍ଲସ୍ ଏନ୍ ମାଇନସ୍ 1 ଗୁଣନ ଡି ହେଲା 2। ତେଣୁ ପାଇଲେ କେତେ? 2 plus 2 n minus 2 equal to 2 n। ତେଣୁ SN ସୂତ୍ରଟି ଲେଖିବା, ଏନ୍ ବାଇ 2 ଗୁଣନ 2 a plus n minus 1 ଗୁଣନ ଡି, ମୂଲ୍ୟ ବସାଇବା, ଏନ୍ ବାଇ 2 ଗୁଣନ 2 ଗୁଣନ ଏ ହେଲା 2 ମିଶାଣ ଏନ୍ ମାଇନସ୍ 1 ଗୁଣନ ଡି, ଡି ହେଲା 2। ତେଣୁ ପାଇବା କେତେ ନା ଏନ୍ ବାଇ 2 ଗୁଣନ 4 plus 2 n minus 2। ସରଳ କରିବା, ଏନ୍ ବାଇ 2 ଗୁଣନ 2 n plus 2, 2 common ନେବା, 2 ଏନ୍ ଗୁଣନ n plus 1 by 2। ତେବେ S20 ନିର୍ଣ୍ଣୟ କରିବା, ମୂଲ୍ୟ ବସାଇବା, 2 ଗୁଣନ ଏନ୍, ଏନ୍ ହେଲା 20 ଗୁଣନ 20 plus 1 divide by 2। ତେଣୁ ସରଳ କରି ପାଇବା 40 ଗୁଣନ 21 ବାଇ 2। 2ରେ 40କୁ 2ରେ ଡିଭାଇଡ଼ କଲେ 20 ପାଇବା। ତେଣୁ 20ରେ 21 ଗୁଣନ କଲେ ପାଇବା 420। ଏହିପରି ଆମେ ଗୋଟିଏ ସମାନ୍ତର ପ୍ରଗତିର ଅନୁକ୍ରମ ଦେଇଛି, ତାର ପ୍ରଥମ ପଦ ଏ ନିର୍ଣ୍ଣୟ କରିବା, ସାଧାରଣ ଅନ୍ତର ଡି ନିର୍ଣ୍ଣୟ କରିବା, ତାପରେ ଟି ଏନ୍ ନିର୍ଣ୍ଣୟ କରିବା, ସୂତ୍ର ପକାଇବା, SN ନିର୍ଣ୍ଣୟ କରିବା, ସୂତ୍ର ଲେଖିବା, ମୂଲ୍ୟ ବସାଇବା, S20 ନିର୍ଣ୍ଣୟ କରିବା। ଏହିପରି ଆମେ ସମାନ୍ତର ପ୍ରଗତିର ବିଭିନ୍ନ ଗାଣିତିକ ପ୍ରଶ୍ନ ତାର ସମାଧାନ କରିପାରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା।